ଗାଇସ୍, ପ୍ରଥମେ କଥା ହେବା ରିଏଲମି ନାର୍ଜୋ ସିରିଜ୍ 10A ବିଷୟରେ, ଯାହାର ପ୍ରାଇସ୍ ପାଖାପାଖି ସେଇ ଷ୍ଟାର୍ଟ ହେଉଛି 8500, ଯାହାକି ଗୋଟେ ଭେରିଏଣ୍ଟ ହିଁ ଆସୁଛି। ତ କଲର୍ ବିଷୟରେ କହିବାକୁ ଗଲେ ସୋ ବ୍ଲୁ, ସୋ ହ୍ୱାଇଟ୍ କଲର୍, ଦୁଇଟା କଲର୍ ଆସୁଛି ଆପଣଙ୍କୁ ରିଏଲମି ନାର୍ଜୋ ସିରିଜ୍ 10Aରେ। ତ ତାର ସ୍ପେସିଫିକେସନ୍ କଥା ହେବା ଆମେ। ତ ଆପଣଙ୍କ ଏଥିରେ ନାନୋ ସିମ୍ ସପୋର୍ଟ ମିଳୁଛି। ଆଉ ମଧ୍ୟ ଆପଣଙ୍କୁ ଏଥିରେ IPS LCD touch screen display ଦେଖିବାକୁ ମିଳୁଛି। ତାର FHD+ ନାହିଁ, HD+ display. ତ ଆପଣଙ୍କୁ ଏଥିରେ ଗରିଲା ଗ୍ଲାସ୍ 3ର ପ୍ରୋଟେକ୍ସନ୍ ମଧ୍ୟ ମିଳୁଛି। ଆହୁରି ମଧ୍ୟ ଆଣ୍ଡ୍ରଏଡ଼୍ 10 ଅନ୍ the box ଆଉ ରିଏଲମି ୟୁଆଇର ମାନେ ଚାଲୁଛି। ତ ମିଡ଼ିଆଟେକ୍ ଯେଉଁ ପ୍ରୋସେସର୍ ରହିଛି, ମିଡ଼ିଆଟେକ୍ ହିଲିଓ G70 processor, ଯାହାକି 12 nmରେ ବେସ୍, ଯାହାକି ଅକ୍ଟାକୋର୍ ପ୍ରୋସେସର୍ ମଧ୍ୟ ଆପଣ। ତ ଆପଣଙ୍କୁ ଏଥିରେ 3 GB ଆଉ 32 GB ଗୋଟିଏ ଭେରିଏଣ୍ଟ ହିଁ ମିଳୁଛି। ଆଉ ଆପଣଙ୍କୁ ଡେଡିକେଟ୍ ସ୍ଲଟ୍ ମଧ୍ୟ ମିଳୁଛି ତିନୋଟି। ତ ଦୁଇଟି ସିମ୍, ଗୋଟେ ମେମୋରି କାର୍ଡ଼ ଆପଣ ଏଥିରେ କ୍ୟାରି କରିପାରିବେ। ଆଉ ମଧ୍ୟ ତା କ୍ୟାମେରା ବିଷୟରେ କହିବାକୁ ଗଲେ ଗୋଟେ କ୍ୟାମେରା ମିଳୁଛି 12 ମେଗା ପିକ୍ସେଲର କ୍ୟାମେରା, ଆଉ ଗୋଟେ 2 ମେଗା ପିକ୍ସେଲ, ଆଉ ଗୋଟେ 2 ମେଗା ପିକ୍ସେଲ ମାଇକ୍ରୋ ସେନ୍ସର, ଆଉ ଗୋଟେ ଡେପ୍ଥ ସେନ୍ସର, ଆଉ ମେନ୍ କ୍ୟାମେରା ହେଉଛି 12 ମେଗା। ଆଉ ଫ୍ରଣ୍ଟରେ କଥା କହିବାକୁ ଗଲେ 5 ମେଗା ପିକ୍ସେଲର କ୍ୟାମେରା ଆପଣଙ୍କୁ ସେଲ୍ଫି କ୍ୟାମେରା ମିଳିଯାଉଛି ଏଥିରେ। ଆମେ ଭିଡ଼ିଓ ରେକର୍ଡ଼ିଂ କଥା କହିବାକୁ ଗଲେ 1080ର 30 FPSର ରେକର୍ଡ଼ିଂ ଆପଣ ଏଥିରେ କରିପାରିବେ। ଆଉ ଆପଣଙ୍କୁ 3.5 mm jack ମଧ୍ୟ ଆପଣଙ୍କୁ ଏଥିରେ ମିଳୁଛି। ଆଉ ବ୍ଲୁଟୁଥ୍ 5.0ର ସପୋର୍ଟ ମିଳୁଛି ଆପଣଙ୍କୁ ଏଥିରେ। FM radio ଆଉ ଫିଙ୍ଗର ପ୍ରିଣ୍ଟ ସେନ୍ସର ବ୍ୟାକ୍ରେ ଆପଣଙ୍କୁ ମିଳିଯାଉଛି, ଫିଜିକାଲ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର। ଆଉ ବ୍ୟାଟେରୀ କଥା କହିବାକୁ ଗଲେ ଆପଣଙ୍କୁ ଏଥିରେ 5000 mAhର ବ୍ୟାଟେରୀ ମିଳୁଛି। ଆଉ ଚାର୍ଜିଂ ପାଇଁ ଫାଷ୍ଟ ଚାର୍ଜିଂ ନୁହଁ, 10 ୱାଟ୍ର ଚାର୍ଜର ଆପଣଙ୍କୁ ଏଥିରେ ମିଳିଯାଉଛି। ତ ଇଏ ଥିଲା ରିଏଲମି ନାର୍ଜୋ 10Aର, ଯାହାର ପ୍ରାଇସ୍ 8500। ତ ଦେଖିବାକୁ ଗଲେ ଇଏ C3 ହିଁ, ତ ତାକୁ ଟିକେ ମୋଡ଼ିଫାଇ କରାଯାଇଛି, ଗୋଟେ କ୍ୟାମେରା ଆଉ ଫିଙ୍ଗର ପ୍ରିଣ୍ଟ ସେନ୍ସର ମଧ୍ୟ ଲଗାଯାଇଛି। ପ୍ରୋସେସର୍ ସେମ୍। ତ ସିମିଲାର ଆମେ କହିବାକୁ ଗଲେ ରିଏଲମି C3 ଭଳି ଇଏ ହିଁ, କିନ୍ତୁ ୟା ଟିକେ ଆଡ଼ଭାନ୍ସ ଅଛି। କ୍ୟାମେରା ଗୋଟେ ଅଛି, ଫିଜିକାଲ୍ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଅଛି ଏଥିରେ। ତ ଆପଣ ଯଦି ରିଏଲମି ନାର୍ଜୋ 10 ଆଉ 10A କେଉଁଟା ଭଲ ଲାଗିଲା, ସେଇଟା ମଧ୍ୟ କମେଣ୍ଟ କରି ନିଶ୍ଚୟ। ଏବେ ଯିବା ରିଏଲମି ସୋ କିଛି ଏବେ ଯିବା ରିଏଲମି ନାର୍ଜୋ 10 ହଉ, ଯାହାର ଡିସପ୍ଲେ ସାଇଜ୍ 6.5 ଇଞ୍ଚ, ଆଉ ଯାହା କ୍ୟାମେରା ଅଛି ଆପଣଙ୍କୁ ଏଥିରେ 48 ମେଗାପିକ୍ସେଲ କ୍ୟାମେରା ମଧ୍ୟ ମେନ୍ କ୍ୟାମେରା ମିଳୁଛି। ଆଉ ଆପଣଙ୍କୁ ଏଥିରେ ଗୋଟେ ପୋର୍ଟ୍ରେଟ୍ ଲେନ୍ସ ମିଳୁଛି, ମାଇକ୍ରୋ ଲେନ୍ସ କ୍ୟାମେରା ମିଳୁଛି, ଅଲ୍ଟ୍ରା ୱାଇଡ଼ ଆଙ୍ଗେଲ୍ କ୍ୟାମେରା ମଧ୍ୟ ମିଳୁଛି। 48 ମେଗାପିକ୍ସେଲ ଗୋଟେ କ୍ୟାମେରା, ଆଉ ଗୋଟେ 8 megapixel ultra wide camera, ଆଉ ଗୋଟେ 2 megapixel micro sensor camera, ଆଉ ଗୋଟେ ଯେଉଁ 2 mega depth sensor camera ଆପଣଙ୍କୁ ଏଥିରେ ମିଳୁଛି ୱିଥ୍ LED flash. ତ ଆପଣ ଏଥିରେ ଯଦି ଭିଡ଼ିଓ ରେକର୍ଡ଼ିଂ କଥା କହିବାକୁ ଗଲେ 1080 30 FPSରେ ରେକର୍ଡ଼ିଂ ମଧ୍ୟ କରିପାରିବେ। ଆଉ ଆପଣଙ୍କୁ ଏଥିରେ ଇଲେକ୍ଟ୍ରିକ୍ ଯେଉଁ ଆମର ରହିଛି ଷ୍ଟେବିଲାଇଜେସନ୍, ସେଇଟା ମଧ୍ୟ ଅପଡ଼େଟ୍ ମିଳୁଛି। ତ ସେଲ୍ଫି କ୍ୟାମେରା କହିବାକୁ ଗଲେ 16 ମେଗାପିକ୍ସେଲ କ୍ୟାମେରା ମିଳୁଛି। ଏଥିରେ ମଧ୍ୟ ଆପଣ 1080ର 30 FPSର କ୍ୟାମେରା ମଧ୍ୟ ରେକର୍ଡ଼ିଂ କରିପାରିବେ। ଆଉ 3.5 mm jack ମଧ୍ୟ ମିଳୁଛି, ୱାଇଫାଇ ମିଳୁଛି, ସବୁ ମିଳୁଛି। ତ ବ୍ଲୁଟୁଥ୍ ମଧ୍ୟ ଏଥିରେ ଆପଣ 5.0 ମିଳୁଛି। USB type C ଏଥିରେ ମିଳୁଛି। ଆଉ ରିଏଲମି ନାର୍ଜୋ 10Aରେ ଆପଣଙ୍କୁ USB କେବଲ୍ ହିଁ ମିଳୁଛି। ତ ଆଉ ଆପଣଙ୍କୁ ଏଥିରେ ମଧ୍ୟ ଫିଜିକାଲ୍ ଫିଙ୍ଗର ପ୍ରିଣ୍ଟ ମଧ୍ୟ ସେନ୍ସର୍ ମିଳୁଛି। ଆହୁରି ମଧ୍ୟ ଏଥିରେ ଆପଣ 5000 mAh battery ମଧ୍ୟ ଯେମିତି 10Aରେ ମିଳୁଛି, ଏଥିରେ ମଧ୍ୟ ଫାଇଭ୍, କିନ୍ତୁ ଏଥିରେ ଆପଣଙ୍କୁ ଫାଷ୍ଟ ଚାର୍ଜ, 18 ୱାଟ୍ର ଫାଷ୍ଟ ଚାର୍ଜ ସପୋର୍ଟ ମଧ୍ୟ ମିଳୁଛି। ଆଉ ୟାର କଲର୍ ଭେରିଏଣ୍ଟ କହିବାକୁ ଗଲେ that white ଆଉ that green ଭଳି କଲର୍ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ 40 GB and 64 GB ବାଲା ଗୋଟିଏ ଭେରିଏଣ୍ଟ ହିଁ ଦେଖିବାକୁ ମିଳିବ। ଆଉ ୟାର ପ୍ରୋସେସର୍ ହେଉଛି ହିଲିଓ G80 processor, ଯାହାକି 12 nmରେ ବେସ୍ ଆଉ ଅକ୍ଟାକୋର୍ ପ୍ରୋସେସର୍ ଦ୍ୱାରା। ଆଉ ଆପଣଙ୍କୁ ଏଥିରେ ମଧ୍ୟ ଆଣ୍ଡ୍ରଏଡ଼୍ 10 ରିଏଲମି ୟୁଆଇ ମଧ୍ୟ ମିଳିବ। ଆଉ ଡିସପ୍ଲେ କଥା କହିବାକୁ ଗଲେ କହିଦେଇଛି, 6.5 ଇଞ୍ଚର IPS display, HD+, full HD display ନାହିଁ। ତ ଏଥିରେ ମଧ୍ୟ ଆପଣଙ୍କୁ କର୍ନିଂ ଗରିଲା ଗ୍ଲାସ୍ 3ର ପ୍ରୋଟେକ୍ସନ୍ ମଧ୍ୟ ମିଳିଯାଉଛି ଫ୍ରଣ୍ଟରେ। ଯେଉଁ ଭେରିଏଣ୍ଟ କଥା କହିବାକୁ ଗଲେ ଗୋଟେ ଭେରିଏଣ୍ଟ 4 GB ଆଉ 128 GB ଭେରିଏଣ୍ଟ ମିଳୁଛି ଆପଣଙ୍କୁ। ଏଥିରେ ମଧ୍ୟ ତିନୋଟି ଡେଡିକେଟେଡ଼, ମାନେ ଦୁଇଟି ସିମ୍ ଆଉ ଗୋଟେ ମେମୋରି କାର୍ଡ଼ ପକାଇବାକୁ ମଧ୍ୟ ସପୋର୍ଟ ମିଳୁଛି, ଯାହାକି ଭଲ କଥା। ତ ଇଏ ଥିଲା ଟୋଟାଲ୍ ରିଏଲମି ନାର୍ଜୋ ସିରିଜ୍ର ବିଷୟରେ ଦୁଇଟି ମୋବାଇଲ। ତ ଆପଣଙ୍କୁ କେଉଁଟା ପସନ୍ଦ ହେଲା, ସେଇଟା କମେଣ୍ଟ କରି କହିବା। ଭିଡ଼ିଓ କେମିତି ଲାଗିଲା ମଧ୍ୟ କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି ଥିଲା। ଜୟ ହିନ୍ଦ।
Like a Hellcat.